ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଚନ୍ଦନ ଆପଣଙ୍କୁ ସ୍ୱାଗତ କରୁଛି ସାମଲ ମିଡ଼ିଆ ଟେକ୍ନିକାଲ ଓଡ଼ିଆ ଚ୍ୟାନେଲକୁ। ତ ଫ୍ରେଣ୍ଡ, ଆଜି ଅଛି ଆପଣଙ୍କ ପାଇଁ ଚାରିଟା ଟ୍ରିକ୍। ଯଦି ଏଇ ଚାରିଟା ଟ୍ରିକ୍ ଆପଣ ମୋବାଇଲରେ ୟୁଜ୍ କରୁଛନ୍ତି, ତ ଆଜିଠୁ ୟୁଜ୍ କରିବା ବନ୍ଦ କରନ୍ତୁ। କାରଣ ଯଦି ଆପଣ ଏମିତି କରିବେ, ଆପଣଙ୍କର ମେମୋରି କାର୍ଡ଼, ଆପଣଙ୍କ ନୂଆ ମୋବାଇଲ କି ଜଲ୍ଦି ଆପଣ ଖରାପ ହେଇଯିବ, ଆପଣ ବ୍ୟାଟେରୀ ବ୍ୟାକଅପ୍ ବି, ବ୍ୟାଟେରୀ ବି ଜଲ୍ଦି ଖରାପ ହେଇଯିବ। ଚାଲନ୍ତୁ ଆମେ ଷ୍ଟାର୍ଟ କରିବା, ଦେଖିବା ଚାରିଟା ଜିନିଷ କ'ଣ। ସବସ୍କ୍ରାଇବ୍ କରନ୍ତୁ ସାମଲ ମିଡ଼ିଆ ଟେକ୍ନିକାଲ ଓଡ଼ିଆ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍ ଦବାନ୍ତୁ ସର୍ବପ୍ରଥମେ ଆପଣ ନ୍ୟୁଜ୍ ଦେଖିବା। ତ ପ୍ରଥମେ ମୁଁ ଆପଣଙ୍କୁ ଦେଖାଉଛି ଗୋଟେ ବ୍ରାଉଜର ଓପନ୍ କରି, ଠିକ୍ ଅଛି। ଦେଖ, ଆପଣ ଯେତେବେଳେ କିଛି ଫିଲ୍ମ କି ସଙ୍ଗ କି ଗୀତ ଲୋଡ୍ କରିବା ଚାହୁଁଛନ୍ତି, ବ୍ରାଉଜର ଓପନ୍ କରିବେ। ଓପନ୍ କଲା ଦେଖନ୍ତୁ, ଆପଣ ଏଇ ଟାଇପ୍ର କିଛି ଆସିବ ଡାଉନଲୋଡ୍ ଚିହ୍ନ, ଠିକ୍। ଆକୁ କହନ୍ତି ମାଲୱାର କହନ୍ତି, ଠିକ୍ ଅଛି। ମାଲୱାର ମାନେ ହେଉଛି ଭାଇରସ୍। ଯଦି ଆପଣ ଅଚାନକ ଜାଣିପାରିଲେନି, ତାପରେ କ୍ଲିକ୍ କରିଦେଲେ, ଯଦି ଆପଣ ମୋବାଇଲ ଡାଉନଲୋଡ୍ ହେଇଗଲା, ତ ଆପଣଙ୍କ ମୋବାଇଲ ଅଳ୍ପ ଦିନ ସେ ଖରାପ କରିଦେବ, ଆପଣ ଗ୍ୟାରେଣ୍ଟି ଏଇଟା। ଦେଖ, ଆପଣ ମାରିବେ, ଡାଉନଲୋଡ୍ ମାରିବେ, ଏଇ ଟାଇପ୍ର ଆସିବ, ଡାଉନଲୋଡ୍ କରିବେ। କେବେ ହେଲେ ୟାକୁ ଡାଉନଲୋଡ୍, ଯଦି ଆପଣଙ୍କ ଡାଉନଲୋଡ୍ ହେଇଯାଇଛି, ତ ଆପଣ ତାକୁ ବହୁତ ସହଜ ମାନେ ତାକୁ ଅନଇନଷ୍ଟଲ୍ କରନ୍ତୁ ଆମ ମୋବାଇଲରେ, ତ ଆପଣଙ୍କ ମୋବାଇଲ ସେଭ୍ ରହିଯିବ, ଠିକ୍ ଅଛି। ତ ସେକେଣ୍ଡର କ'ଣ ହେଉଛି ନା, ସେକେଣ୍ଡର ହେଉଛି କି ଆପଣ ବେଳେବେଳେ ଲୋକଙ୍କୁ ଦେଖିଛି, ବହୁତ ଲୋକଙ୍କୁ ଦେଖିଛି, ଶୋଇବା ଟାଇମ୍ରେ ଚାର୍ଜିଂ ଲଗେଇକି ଫୋନ୍ରେ ଶୋଇପଡ଼ନ୍ତି କି ତ ସେ ଭାବନ୍ତି କି ସକାଳୁ ଚାର୍ଜିଂ ଫୁଲ୍ ହେଇଯିବ ମୋବାଇଲ, କି ଚାର୍ଜିଂ ନେଇକି ସକାଳୁ କିଛି କାମରେ ଯିବି। ବଟ୍ ଫ୍ରେଣ୍ଡ, କ'ଣ କହୁଛି ନା, ଯେତେବେଳେ ଚାର୍ଜିଂ ଫୁଲ୍ ହେଇଯାଏ, ତ ଅଟୋମେଟିକ୍ ଆପଣ ଜାଣିଥିବେ, ଯଦି ଅଧିକା କିଛି ଜିନିଷ ଆପଣ ଖାଇଦେଲେ, ତ ଆପଣଙ୍କ ଦେହ ପେଟ ଆପଣଙ୍କ ଖରାପ ହେଇଯାଏ। ସେଇ ଟାଇପ୍ର ବ୍ୟାଟେରୀ ବି ସେଇ ଟାଇପ୍ର। ତ ଆପଣ କେବେ ହେଲେ ନା ରାତିରେ ଚାର୍ଜିଂ ଲଗେଇ ଶୋଇବେନି, କାରଣ ରାତିରେ ଚାର୍ଜିଂ ଶୋଇଲେ ଚାର୍ଜିଂ ଫୁଲ୍ ହେଇଯାଏ, ଆପଣ ଜାଣିପାରନ୍ତିନି, ଅଟୋମେଟିକ୍ ଚାର୍ଜିଂ ଲାଇଟ୍ ପାୱାର on କରିବା। ଏମିତି ହେଲେ କ'ଣ ନା ଆପଣଙ୍କ ଯେଉଁ ବ୍ୟାଟେରୀ ପାୱାର ଅଛି, ତାର ବ୍ୟାଟେରୀ ପାୱାର ଅଳ୍ପ ଦିନରେ ଖରାପ ହେଇଯାଏ। ଆପଣ ଭାବନ୍ତି କି ବ୍ୟାଟେରୀ କାହିଁକି ଜଲ୍ଦି ଖରାପ ହେଉଛି, କାହିଁକି ବ୍ୟାଟେରୀ ଜଲ୍ଦି ମୋର ଚାର୍ଜିଂ ସରିଯାଉଛି। ସେଥିପାଇଁ ଆପଣଙ୍କର ମୋବାଇଲ ଖରାପ ବି ହେଇଯାଏ। ତ ଥାର୍ଡ ଯେଉଁଟା ଅଛି, ବହୁତ ଇମ୍ପୋର୍ଟାଣ୍ଟ ଅଛି। ଆପଣ ଦେଖିଛି, ପ୍ରାୟ ଲୋକଙ୍କୁ ଦେଖିଛି ମୁଁ, ସେ କ'ଣ କରନ୍ତି ନା ଚାର୍ଜିଂ ଟିକେ ସରୁ ସରୁ କି ନ ସରୁ, ସେ କ'ଣ କରନ୍ତି ନା ମୋବାଇଲ ଗାଣ୍ଡିରେ ଚାର୍ଜିଂ ଲଗେଇ ଦିଅନ୍ତି ପୁରା କଣ୍ଟିନ୍ୟୁ। ପୁଣି କାଢ଼ନ୍ତି, ପୁଣି ଲଗାନ୍ତି, ପୁଣି କାଢ଼ନ୍ତି, ପୁଣି। ଏମିତି ଲାଗିଲେ କ'ଣ ନା ଆପଣଙ୍କ ଯେଉଁ ବ୍ୟାଟେରୀର ପାୱାର ଅଛି ନା, ପାୱାର ବହୁତ କଞ୍ଜେସନ୍ ହେଇକି ବ୍ୟାଟେରୀର ଯେଉଁ ଅଧିକା ଜଲ୍ଦି ବ୍ୟାଟେରୀ ଫୁଲିଯାଏ। ଏପରି ଆପଣ କେବେ କରିବେ ନାହିଁ। ଏପରି କଲେ କ'ଣ, ବ୍ୟାଟେରୀର ଯେଉଁ ଅଛି ମେନ୍, ମୋବାଇଲର ଯେଉଁ ଅଛି ମେନ୍ ପ୍ରୋସେସର, ତାଙ୍କ ଉପରେ ତାର ଉପରେ ବି କିଛି ବର୍ଡ଼ନ ପଡ଼େ କି ସଦାବେଳେ ପାୱାର ଅନ୍ ଅଫ୍ କର, ଅନ୍ ଅଫ୍ କଲେ ନା ସେ ତାର ଯେଉଁ ମେସିନ୍ ଅଛି, ମେସିନ୍ କାମ କରେ, ମେସିନ୍ ଜଲ୍ଦି ପୋଡ଼ିଯାଏ। ଆପଣ ଭାବନ୍ତି କି ମୋବାଇଲ କାହିଁକି ଜଲ୍ଦି ଖରାପ ହେଇଗଲା, କ'ଣ ପାଇଁ ଖରାପ ହେଇଗଲା, ଆପଣ ଭାବିପାରନ୍ତିନି। ଆପଣ ଭାବନ୍ତି ନୂଆ ଫୋନ୍ଟା ଖରାପ ହେଇଗଲା, କ'ଣ କରିବି? କେବେ ହେଲେ ଆପଣ ନା ହମେଶା ଭାବନ୍ତୁ କି ଚାର୍ଜିଂ ଫୁଲ୍ ହେଇଗଲା, ତାପରେ କାଢ଼ିଦେବେ। ଯେତେବେଳେ ଆପଣଙ୍କର 20% ଚାର୍ଜିଂ ହେବ, ସେତେବେଳେ ଚାର୍ଜିଂ କରିବେ। କେବେ ହେଲେ ବାର ବାର ଚାର୍ଜିଂ କାଢ଼ିବେନି କି ପୁରେଇବେନି, ଏମିତି କେବେ କରିବେ ନାହିଁ। ଟ୍ରିକ୍ ନମ୍ବର 4 ମୁଁ ଆପଣଙ୍କୁ କହିବି, ଏଇଟା ବହୁତ ଗ୍ୟାରେଣ୍ଟି। ଭାବନ୍ତୁ କି ସପୋଜ ବି ଆପଣ କିଛି ଲୋକ କରନ୍ତି କ'ଣ ନା ଗୋଟେ ଆପ୍ଲିକେସନ୍ ଲୋଡ଼ ଇନଷ୍ଟଲ୍ କରନ୍ତି, ଠିକ୍ ଅଛି। ମୁଁ ଭାବୁଛି ଗୋଟେ ଆପ୍ଲିକେସନ୍ ଇନଷ୍ଟଲ୍ କଲେ, ପୁଣି ତାକୁ ଇନଷ୍ଟଲ୍ କରିବେ, ପୁଣି ତାକୁ କ'ଣ କରିବେ ନା ଡିଲିଟ୍ କରିବେ, ପୁଣି ଆଉ ଗୋଟେ ଇନଷ୍ଟଲ୍ କରିବେ। ଏମିତି ହେଲା କ'ଣ, ଆପଣଙ୍କ ଯେଉଁ ଷ୍ଟୋରେଜ୍ ଅଛି ଆପଣଙ୍କ ମୋବାଇଲରେ, ତ ଷ୍ଟୋରେଜ୍ ଆପଣଙ୍କର କମିଯାଏ, ଠିକ୍ ଅଛି। ଷ୍ଟୋରେଜ୍ କମିଲା ପରେ କ'ଣ ନା ଆପଣଙ୍କୁ ଦେଖାଏ କି ଷ୍ଟୋରେଜ୍ ଖତମ ହେଇଛି, ଷ୍ଟୋରେଜ୍ ଏମିତି ଉପରେ ଶୋ କରେ କି ଷ୍ଟୋରେଜ୍ ଖତମ ହେଇଛି, ଷ୍ଟୋରେଜ୍ ନାହିଁ। ତ ଆପଣ ସେମିତି କ'ଣ ନା ସେମିତି ହେଲେ କ'ଣ ନା ଆପଣଙ୍କ ମୋବାଇଲର ଯେଉଁ ଫୋନ୍ ମେମୋରି ଷ୍ଟୋରେଜ୍ କମ୍ ପଡ଼େ, ତ ଆପଣଙ୍କ ମୋବାଇଲ ଖରାପ ହେଇଯାଏ ଜଲ୍ଦି। ଆପଣ ଭାବନ୍ତି ପୁରୁଣା ମୋବାଇଲ ପୁରୁଣା ହେଇଗଲା, ଆଉ ଗୋଟେ ନୂଆ ନୂଆ ମୋବାଇଲ ନେବି। କେବେ ହେଲେ ଆପ୍ଲିକେସନ୍ କି ଯେଉଁ ଆପ୍ଲିକେସନ୍ ଆପଣ ଦରକାର ନାହିଁ ମୋବାଇଲ, ତାକୁ କାଟି ଦିଅନ୍ତୁ। କିଛି ଯଦି ଫଟୋ ଆପଣଙ୍କର ଭିଡ଼ିଓ ଅଛି ଇଣ୍ଟରନାଲ ମେମୋରିରେ, ତାକୁ SD କାର୍ଡ଼କୁ ଟ୍ରାନ୍ସଫର୍ କରିଦିଅନ୍ତୁ। ତ ଆପଣ ହମେଶା ଭାବନ୍ତୁ କି ଆପଣଙ୍କର ଫୋନ୍ରେ, ଫୋନ୍ ମେମୋରିରେ 1 GB memory ଏମିତି ସେ ଫ୍ରି ରହୁ। ତ ଫ୍ରି ହେଲେ କ'ଣ ନା ଆପଣଙ୍କ ଫୋନ୍ ପ୍ରୋସେସର ଜଲ୍ଦି ଚାଲିବ, ମୋବାଇଲ ହ୍ୟାଙ୍ଗ ହେବନି କି ଗରମ ଆପଣଙ୍କର ହେବନି। ମୁଁ ଦେଖିଛି ପ୍ରାୟ ଲୋକଙ୍କର ମେମୋରି କମ୍, ମାନେ କାହାର ମୋବାଇଲ 4 GB ଥାଏ, କାହାର 8 GB ଥାଏ, 16 GB ଥାଏ, ସେ ବି ତାଙ୍କୁ କମ୍ ପଡ଼େ। ଏମିତି କଲେ କ'ଣ ଆପଣଙ୍କ ଫୋନ୍, ଆପଣ ଭାବନ୍ତି କି ମୋ ଫୋନ୍ କ'ଣ ହେଲା, ଫୋନ୍ ଖରାପ ହେଇଗଲା, କ'ଣ କରିବି? ଏ ଫୋନ୍ ଖରାପ ହେବାର କାରଣ ଯେ ଆପଣଙ୍କୁ ଦାୟୀ, ସେ ଆଉ କେହି ଦାୟୀ ନୁହଁ। ଆପଣ ଏମିତି କଲେ ଷ୍ଟୋରେଜ୍ କମ୍ ପଡ଼ିଯାଏ। ଆପଣ ଯଦି କିଛି ଆପ୍ଲିକେସନ୍ ଦରକାର ନାହିଁ, ତାକୁ ଅନଇନଷ୍ଟଲ୍ କରନ୍ତୁ। ଯଦି ଫଟୋ କିଛି ଭିଡ଼ିଓ ଅଛି, ତାକୁ SD କାର୍ଡ଼କୁ ଟ୍ରାନ୍ସଫର୍ କରିଦିଅନ୍ତୁ। ତ ଇଏ ଥିଲା ଚାରିଟା ଜାଣିବା ଜିନିଷ କି ଆପଣ କାହିଁକି ଆପଣଙ୍କର ମୋବାଇଲ ଜଲ୍ଦି ଖରାପ ହେଇଯାଏ, ନୂଆ ଫୋନ୍ କି ଆପଣ ଭାବନ୍ତି ଫୋନ୍ ଖରାପ ହେଲା, ନୂଆ କିଣିବି। ତ ଇଏ ଥିଲା ଗୋଟେ ଚାରିଟା ଜିନିଷ ଆପଣଙ୍କୁ ଜାଣିବା ପାଇଁ ନିହାତି ଜରୁରୀ। ତ ଫ୍ରେଣ୍ଡ, ଇଏ ଭିଡ଼ିଓଟି କେମିତି ଲାଗିଲା ମୋତେ ଲାଇକ୍, କମେଣ୍ଟ, ମୋ ଭିଡ଼ିଓକୁ ସେୟାର କରନ୍ତୁ। ଯଦି ଆପଣଙ୍କୁ ଅଧିକା ଭଲ ଲାଗିଲା, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି ଫ୍ରେଣ୍ଡସ୍, ନମସ୍କାର।